ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶକୁ ନେଇ ଝଡ଼। ବିଜୟ କହିଲେ ଅଣହିନ୍ଦୁ ପ୍ରବେଶ ସୃଷ୍ଟି କରିବ ନୂଆ ସଙ୍କଟ। ସେବାୟତଙ୍କ ସମର୍ଥନରେ ବାହାରିଲେ ମହେଶ୍ୱର ଦାମଙ୍କ ମତ ଜଗନ୍ନାଥ ସେକୁଲାର। ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ଗଜପତିଙ୍କ ବଡ଼ ପ୍ରଶ୍ନ। କହିଲେ ଅନୁମତି ଦେଲେ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିପାରିବେ ତ ସରକାର? ଓଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଶଙ୍କରାଚାର୍ଯ୍ୟ, ନିର୍ଣ୍ଣୟ ହିଁ ଚୂଡ଼ାନ୍ତ। ଭୁବନେଶ୍ୱର ନ୍ୟୁ ଷ୍ଟେସନର ଲୋକାର୍ପଣ ଉତ୍ସବରେ ବି ପଲିଟିକ୍ସ। ନିମନ୍ତ୍ରଣ ସତ୍ତ୍ୱେ ଉତ୍ସବକୁ ରାଜ୍ୟ ସରକାରଙ୍କ ବୟକଟ। ଧର୍ମେନ୍ଦ୍ରଙ୍କ ତୀବ୍ର ସମାଲୋଚନା। ଏମଓୟୁର ଦ୍ୱାହି ଦେଇ ଜବାବ ରଖିଲେ ମନ୍ତ୍ରୀ ଅଶୋକ। ବଲାଙ୍ଗୀର ପରେ ବରଗଡ଼ରେ ଫୁଟିଲା ପାର୍ସଲ ବୋମା। ଅତାବିରା ଭାଲୁପତ୍ରା ଗାଁର ଜଣକ ଘର ସାମ୍ନାରେ ଅଜଣା ପ୍ୟାକେଟରେ ବିସ୍ଫୋରଣ, ଜଣେ ଗୁରୁତର। ତେଜିଲା ବିମାନ ଭଡ଼ା ରାଜନୀତି। 3 ବର୍ଷରେ ରାଜ୍ୟ ସରକାରଙ୍କର 26 କୋଟି ଉଡ଼ାଣ ଖର୍ଚ୍ଚର ହିସାବ ମାଗିଲେ ବିରୋଧୀ। ଭଡ଼ାରେ ଆସିଥିବା ମାସିକିଆ ବିମାନ ବଦଳରେ ଅନ୍ୟ କମ୍ପାନୀ ବିମାନ ବ୍ୟବହାରକୁ ନେଇ ପ୍ରଶ୍ନ। ଏଣିକି ବର୍ଷକୁ ଦୁଇଥର ନିଟ୍ ଏବଂ ଜେଇ। ଜାନୁଆରୀ ଏପ୍ରିଲରେ ଜେଇ, ଫେବୃଆରୀ ମେରେ ନିଟ୍। କେନ୍ଦ୍ରମନ୍ତ୍ରୀ ଜାଭଡେକରଙ୍କ ସୂଚନା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କରିବ ପରୀକ୍ଷା ପରିଚାଳନା। ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶକୁ ନେଇ ଝଡ଼। ବଂଶାନୁକ୍ରମିକ ସେବାୟତ ବ୍ୟବସ୍ଥା ଉଚ୍ଛେଦ ଓ ମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବକୁ ନେଇ ଦେଖାଦେଇଛି ଜୋରଦାର ବିରୋଧ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଆଜି ଶ୍ରୀମନ୍ଦିର ଆଇନରେ ବଂଶାନୁକ୍ରମିକ ସେବା ପ୍ରସଙ୍ଗରେ କୋର୍ଟଙ୍କ ପ୍ରସ୍ତାବ ନୂଆ ସଙ୍କଟ ସୃଷ୍ଟି କରିଛି ବୋଲି କହିଛନ୍ତି। ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ କହିଛନ୍ତି, ଅଣହିନ୍ଦୁ ମନ୍ଦିରକୁ ପ୍ରବେଶ ଅଧିକାର ପାଇଲେ ରଥଯାତ୍ରା ବନ୍ଦ ହୋଇଯିବ। ଆଉ ଦାମ କହିଛନ୍ତି ଜଗନ୍ନାଥ ସେକୁଲାର।
ସୁପ୍ରିମକୋର୍ଟଙ୍କ ଏହି ଅନ୍ତରୀଣ ପରାମର୍ଶକୁ ନେଇ ସୃଷ୍ଟି ହୋଇଛି କେଁ। ବଂଶାନୁକ୍ରମିକ ସେବା ବ୍ୟବସ୍ଥା ଉଚ୍ଛେଦ ପାଇଁ ପୁରୀ ଜିଲ୍ଲା ଜଜ୍ ସୁପ୍ରିମକୋର୍ଟଙ୍କୁ ଦେଇଥିବା ପ୍ରସ୍ତାବ ନୂଆ ସଙ୍କଟ ସୃଷ୍ଟି କରିଛି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, 1952 ଶ୍ରୀମନ୍ଦିର ଆଇନ ସେବାୟତଙ୍କୁ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାର ଅଧିକାର ଦେଇଛି। ତେଣୁ ଆଇନକୁ ସଂଶୋଧନ କରି ପରମ୍ପରା ଉଚ୍ଛେଦ କରାଯାଇ ପାରିବ ନାହିଁ ବୋଲି ବିଜୟ କହିଛନ୍ତି। ଶ୍ରୀମନ୍ଦିରକୁ ଶ୍ରୀହୀନ ଓ ନିନ୍ଦିତ କରିବା ପାଇଁ ଓଡ଼ିଶା ବାହାରୁ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ବିଜୟ। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ପହଞ୍ଚିବା ପରେ ତର୍ଜମା ହେବ ଓ ଆବଶ୍ୟକ ହେଲେ ଆଇନର ପରିବର୍ତ୍ତନ ହେବ।
ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ନୀତି ଏବଂ ସେବା ପୂଜା ହେବ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମାନ୍ୟବର କୋର୍ଟଙ୍କ ଆଗରେ ରଖିବା ପାଇଁ ଯେଉଁ ପାର୍ଟିଜ ମାନେ ଯାଇଥିଲେ ସେମାନେ ସମର୍ଥ ହେଇନାହାନ୍ତି। ଫଳରେ ଏକ ନୂଆ ସଙ୍କଟ ବର୍ତ୍ତମାନ ଆସିବ। ଷଡ଼ଯନ୍ତ୍ରଟା ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରର କିଛି ଲୋକ ଷଡ଼ଯନ୍ତ୍ର କରୁଛନ୍ତି।
ବର୍ତ୍ତମାନ ଗୋଟେ ଇଣ୍ଟରିମ୍ ପ୍ରସ୍ତାବ ଆସିଛି। ଏ ସମ୍ପର୍କରେ ଆହୁରି ତର୍କ ବିତର୍କ ବି ରହିଛି ଏବଂ ଯାହା ଫାଇନାଲ ନିଷ୍ପତ୍ତି ଆସିବ ବା ଆଦେଶନାମା ଆସିବ ବା ପ୍ରସ୍ତାବ ରହିବ ଆସିବ, ତାପରେ ଆମେ ତର୍ଜମା କରିକି ଦରକାର ପଡ଼ିଲେ ଆମେ ଆବଶ୍ୟକୀୟ ସଂଶୋଧନ କରିବୁ ଆଇନରେ।
ସେପଟେ ବଂଶାନୁକ୍ରମିକ ସେବାୟତ ବ୍ୟବସ୍ଥା ଉଚ୍ଛେଦ ପ୍ରସ୍ତାବକୁ ଜୋରଦାର ବିରୋଧ କରିଛନ୍ତି ସେବାୟତ। ଏନେଇ ସୁପ୍ରିମକୋର୍ଟରେ ପକ୍ଷ ରଖାଯିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ସେଇ ବଂଶାନୁକ୍ରମିକ ସେବା ଯୋଗୁଁ ବୋଧହୁଏ ମୋ ବିଶ୍ୱାସ ଯେ ଜଗନ୍ନାଥଙ୍କର ସଂସ୍କୃତି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଅଛି। ତେଣୁ ଏହା ଏକ ଜଗନ୍ନାଥ ସଂସ୍କୃତି ଉପରେ ଗୋଟିଏ ବଡ଼ କୁଠାରଘାତ।
ବଂଶାନୁକ୍ରମେ ଯେଉଁ ସେବା ବନ୍ଦ କରିବା, ଏଇଟା ମୋର ଅବଜେକ୍ସନ୍ ଅଛି। କାହିଁକିନା ଆମର ଜଗନ୍ନାଥଙ୍କ ସଂସ୍କୃତିଠୁ ଆରମ୍ଭ ହୋଇଛି ଆମର ସେବା ପୂଜା। ସେବା ପୂଜା ତାଙ୍କ ବଂଶାନୁକ୍ରମେ ସମସ୍ତେ କରି ଆସୁଛନ୍ତି। ଦଇତାପତି ନିଜକୁ ଦରକାର ପଡ଼ିଲେ ପକ୍ଷ ହେବି, ସୁପ୍ରିମକୋର୍ଟରେ ମୁଁ ଯାଇ ପକ୍ଷ ହେବି।
ମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ପ୍ରସ୍ତାବକୁ ନେଇ ବି ସୃଷ୍ଟି ହୋଇଛି ବିତର୍କ। ଖୋଦ୍ ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ଅଣହିନ୍ଦୁଙ୍କୁ ପ୍ରବେଶ ଅଧିକାର ମିଳିଲେ ରଥଯାତ୍ରା ବନ୍ଦ ହୋଇଯିବ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କହିଛନ୍ତି, ଅଣହିନ୍ଦୁଙ୍କୁ ପ୍ରବେଶ ବିତର୍କ ଜଟିଳ ହେଉଥିବା ବେଳେ ଅନ୍ତତଃ ସମସ୍ତ ହିନ୍ଦୁଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ସୁଯୋଗକୁ ଆମେ ସମର୍ଥନ କରିବା ଉଚିତ। ପିସିସି ସଭାପତି କହିଛନ୍ତି, ଭଗବାନଙ୍କୁ ଭାଗ ଭାଗ କରାନଯାଉ। ଦାମ କହିଛନ୍ତି, ଜଗନ୍ନାଥ ଧର୍ମନିରପେକ୍ଷ।
ଯଦି ଆମେ ଗ୍ରହଣ କରିବା ଯେ ଡିଭାଇନ୍ is not divisible, ଭଗବାନଙ୍କୁ ଭାଗ ଭାଗ କରିହେବ ନାହିଁ। ଆମ ହିନ୍ଦୁ ଧର୍ମର ମୂଳ ମନ୍ତ୍ର ମଧ୍ୟ ସେୟା।
ଆମର ସ୍ୱୟଂ ଜଗନ୍ନାଥ ହେଉଛନ୍ତି ସେକୁଲାର। ଅଣହିନ୍ଦୁ ପ୍ରବେଶକୁ ବିରୋଧ କରିପାରିବେ ନାହିଁ କିମ୍ବା ଅଣହିନ୍ଦୁ ପ୍ରବେଶ କରନ୍ତୁ ବୋଲି କହିପାରିବେ ନାହିଁ। କାରଣ ଗୋଟେ ପରମ୍ପରାକୁ, ହଜାର ହଜାର ବର୍ଷର ପରମ୍ପରାକୁ ଭାଙ୍ଗିଦେଲେ ତାର ରିପରକସନ୍ ସାଧାରଣ ଲୋକଙ୍କ ଉପରେ କ'ଣ ହେବ, ସେଥିପ୍ରତି ସଚେତନ ରହିବା ଉଚିତ।
ଏଇ ଯେଉଁ ସମ୍ପର୍କରେ ବର୍ତ୍ତମାନ ଗୋଟେ ବିତର୍କ ଆରମ୍ଭ ହେଇଛି ଯେ ଅଣହିନ୍ଦୁ ପ୍ରବେଶ ସମ୍ପର୍କରେ, ତାହେଲେ ରଥଯାତ୍ରା ମଧ୍ୟ ତାହେଲେ ବନ୍ଦ ହେଇଯିବ। ରଥଯାତ୍ରା ପ୍ରଭୁ ଆସୁଛନ୍ତି, ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିପାରୁନାହାନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଏମିତି କିଛି କରାଯିବା ଉଚିତ ନୁହେଁ, ଯାହାକି ଦୀର୍ଘ ହଜାର ହଜାର ବର୍ଷର ପରମ୍ପରା ନଷ୍ଟ ନ ହେଉ।
ଶ୍ରୀମନ୍ଦିର ସଂସ୍କାର ପରାମର୍ଶକୁ କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ବିଚାର ଲାଗି କହିଥିବା ବେଳେ ଅପେକ୍ଷା ଏ ବିବାଦ ଆଗକୁ କି ମୋଡ଼ ନେଉଛି।
ପାରାଦୀପରୁ ଏନ୍ଏମ୍ ବୈଶାଖ, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଣହିନ୍ଦୁ ପ୍ରବେଶ ଅନୁମତି ଦେଲେ ସରକାର ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିପାରିବେ ତ? ସୁପ୍ରିମକୋର୍ଟଙ୍କ ପରାମର୍ଶ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ଆଜି ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏ ପ୍ରଶ୍ନ ଉଠାଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ୁଥିବା ବେଳେ ସେ ଏହି ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ଧାର୍ମିକ ପ୍ରସଙ୍ଗରେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟ ହିଁ ଚୂଡ଼ାନ୍ତ ହେବ ବୋଲି ସେ କହିଛନ୍ତି। ତେବେ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯାଇ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଗଜପତି କହିଛନ୍ତି। ସେହିପରି ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ଅଧିକାର ଉଚ୍ଛେଦ ବାବଦରେ ବହୁ ଦିଗରୁ ଚିନ୍ତା କରାଯାଇ ନିଷ୍ପତ୍ତି ନେବା ଦରକାର ଏବଂ ସୁପ୍ରିମକୋର୍ଟ ମଧ୍ୟ ସବୁ ପକ୍ଷଙ୍କ ମତ ଶୁଣିଲା ପରେ ନିର୍ଣ୍ଣୟ ନେବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଯାହା ସବୁ ପରାମର୍ଶ ଦେଇଛନ୍ତି, ବର୍ତ୍ତମାନ ସେସବୁ ଗୋଟେ ଇଣ୍ଟରିମ୍ ଡାଇରେକ୍ସନ୍ ଭଳିଆ ରହୁଛି ଏବଂ ଏ ସବୁ ଉପରେ ଆମର ଶ୍ରୀମନ୍ଦିର ପରିଚାଳନା ସମିତି ରଥ ପରେ ପରେ, ନୀଳାଦ୍ରି ବିଜେ ପରେ ପରେ ନିଶ୍ଚିତ ଭାବରେ ଆଲୋଚନା କରିବ ଏବଂ ଆମର ସମିତିରେ ଯାହା ଆଲୋଚନା ହେବ ସେ ଅନୁସାରେ ଆମର ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ଗ୍ରହଣ କରିବେ। ଯେଉଁଠି ଧର୍ମର କଥା ଉଠୁଛି ସେଠି ଆମର ପରମ୍ପରା ରହୁଛି ଆଉ ସନାତନ ବ୍ୟବସ୍ଥା ରହୁଛି ଯେ ଆମେ ଯିଏ ଧର୍ମଗୁରୁ ତାଙ୍କର ନିର୍ଣ୍ଣୟକୁ ଆମେ ଗ୍ରହଣ କରିବା। ଏଠି ମେଜରିଟି ଭୋଟ ବା ମେଜରିଟି ଓପିନିଅନ୍ କଥା ଠିକ୍ ନୁହଁ। ସନାତନ ଧର୍ମ ପରମ୍ପରା ଦେଖିବା, ସ୍ପେସିଫିକାଲି ଶ୍ରୀମନ୍ଦିର କଥା ଦେଖିବା, ଉଭୟ କ୍ଷେତ୍ରରେ ଆମର ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ପ୍ରମୁଖ ଧର୍ମ କ୍ଷେତ୍ରରେ। ତାଙ୍କର ନିର୍ଣ୍ଣୟ ହିଁ ଚୂଡ଼ାନ୍ତ ନିର୍ଣ୍ଣୟ, ଯେଉଁଟାକି କୋର୍ଟ ମଧ୍ୟ ଗ୍ରହଣ କରିବ, ମାନିବ। ଧରନ୍ତୁ, ମୁଁ ଖାଲି କହିଦେଉଛି ଗୋଟେ ଆର୍ଗୁମେଣ୍ଟ ପାଇଁ, ଜଗତଗୁରୁ କହିଲେ ଯେ ହଁ, କିଛି ଅସୁବିଧା ନାହିଁ, ଅଣହିନ୍ଦୁମାନେ ପ୍ରବେଶ କରିପାରିବେ। ଧରନ୍ତୁ, ହେଲେ ମଧ୍ୟ ସରକାରଙ୍କୁ ଚିନ୍ତା କରିବାକୁ ହେବ ପ୍ରଶାସନିକ ଦୃଷ୍ଟିକୋଣରୁ ତାଙ୍କ ଦାୟିତ୍ୱ ଯେ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିପାରିବେ ତ। ବର୍ତ୍ତମାନ ସରକାରଙ୍କୁ ଏଇ ପ୍ରଶାସନିକ କ୍ଷେତ୍ରରୁ ନିଷ୍ପତ୍ତି ନେବାକୁ ହେବ ଯେ ବର୍ତ୍ତମାନ ବିଶ୍ୱର ଯେଉଁ ପରିସ୍ଥିତି ଅଛି, ଆତଙ୍କବାଦ ପରିସ୍ଥିତି, ସେଥିରେ ଯଦି ସମସ୍ତଙ୍କୁ ଆମେ ପ୍ରବେଶ ପାଇଁ ଅଧିକାର ଦେଇଦେବା, ସରକାର ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିପାରିବେ ତ? ଏ ଅତି ଗୁରୁତ୍ୱର ବିଷୟ, ୟାକୁ ହାଲୁକା ଭାବରେ ଆଦୌ ନେବା କଥା ନୁହଁ। କାରଣ ଯେଉଁଟା ଶହ ଶହ ବର୍ଷ ଧରି ଚାଲି ଆସିଛି, ତା ଉପରେ ବହୁତ ଆମକୁ ଚିନ୍ତନ କରିବାକୁ ହେବ, ବିଚାର କରିବାକୁ ହେବ। ଆଉ କ'ଣ ଏଇଟା କରିବାର ଆବଶ୍ୟକତା ଅଛି? ଯଦି ପରିବର୍ତ୍ତନ କରିବା ତାର ପରିଣାମ କ'ଣ ହେବ, ତାର ପ୍ରଭାବ କ'ଣ ହେବ ଠାକୁରଙ୍କର ସେବା ପୂଜା ଉପରେ, ଭଲ ହେବ ନା ମନ୍ଦ ହେବ? ସୁପ୍ରିମକୋର୍ଟଙ୍କ ସମ୍ମୁଖରେ ଚର୍ଚ୍ଚା ହେଉ। ସୁପ୍ରିମକୋର୍ଟ ସେବକମାନଙ୍କ କଥା ବି ଶୁଣିବ, ସରକାରଙ୍କ କଥା ବି ଶୁଣିବ, ଭକ୍ତମାନଙ୍କ କଥା ବି ଶୁଣିବ। ସମସ୍ତଙ୍କୁ ଶୁଣିକି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ତାପରେ ଆଗେଇବେ।
ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଆପଣମାନେ ଦେଖିପାରିବେ ଆସନ୍ତା ସୋମବାର ଏବଂ ମଙ୍ଗଳବାର ରାତି 8:30ରେ କେବଳ ଓଟିଭିରେ। ପୁରୀ ଶ୍ରୀମନ୍ଦିରରେ ପରିଚାଳନାଗତ ସଂସ୍କାର ପ୍ରସଙ୍ଗ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ମତ ଉପସ୍ଥାପନ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଶଙ୍କରାଚାର୍ଯ୍ୟଙ୍କ ମୁଖପାତ୍ର ମନୋଜ ରଥ କହିଛନ୍ତି, ବୈଦିକ ରୀତିନୀତିରେ ପୂଜା ପଦ୍ଧତି ଚାଲୁଛି, ଆଗକୁ ମଧ୍ୟ ଚାଲିବ। ଯଦି ସଂସ୍କାର ଚାହୁଁଛନ୍ତି ତେବେ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ଅପରିହାର୍ଯ୍ୟ ବୋଲି ମୁଖପାତ୍ର ମତ ରଖିଛନ୍ତି। ସୁପ୍ରିମକୋର୍ଟରେ ମତ ରଖିବା ପୂର୍ବରୁ କେନ୍ଦ୍ର, ରାଜ୍ୟ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ନ୍ତୁ ବୋଲି ସେ କହିଛନ୍ତି।
ଯଦି ଶ୍ରୀମନ୍ଦିରକୁ ଆମେ ଗୋଟିଏ ଆଧ୍ୟାତ୍ମିକ ଅନୁଷ୍ଠାନ, ଶାସ୍ତ୍ରୀୟ ସମ୍ମତ ଅନୁଷ୍ଠାନ, ବୈଦିକ ରୀତିନୀତିରେ ପରିଚାଳିତ ହେଉଥିବା ଅନୁଷ୍ଠାନ ବୋଲି ମାନୁଛେ, ତେବେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ମାର୍ଗଦର୍ଶନ ବା ପରାମର୍ଶ ନିହାତି ଦରକାର ଶ୍ରୀମନ୍ଦିରର ପରିଚାଳନାରେ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନରେ ଭିଡ଼ କମାଇବା ପାଇଁ ଲୋକାର୍ପିତ ହେଲା ଭୁବନେଶ୍ୱର ନ୍ୟୁ ଷ୍ଟେସନ। 28 କୋଟି ଟଙ୍କାରେ ନିର୍ମିତ ଏହି ନୂଆ ଷ୍ଟେସନକୁ ଆଜି ଲୋକାର୍ପିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଏହି ଷ୍ଟେସନ ନେଇ ବିକାଶର ଗାଡ଼ି ଗଡ଼ିବା ବଦଳରେ ଧସେଇ ପଶିଛି ରାଜନୀତି। ନିମନ୍ତ୍ରଣ ସତ୍ତ୍ୱେ ଲୋକାର୍ପଣ ଉତ୍ସବକୁ ବୟକଟ୍ କରିଛି ବିଜେଡି, ଯାହାକୁ ନେଇ ବିଜେପି ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି।
ପ୍ରତୀକ୍ଷାର ଅନ୍ତ ଘଟାଇ ଲୋକାର୍ପିତ ହେଲା ଭୁବନେଶ୍ୱର ନୂଆ ରେଳ ଷ୍ଟେସନ। ରଥଯାତ୍ରା ଅବ୍ୟବହିତ ପୂର୍ବରୁ ଲୋକାର୍ପଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ନିମନ୍ତ୍ରଣ ସତ୍ତ୍ୱେ ଦର୍ଶନ ମିଳିନି ବିଜେଡି ନେତା, ମନ୍ତ୍ରୀ, ବିଧାୟକ କିମ୍ବା ସାଂସଦଙ୍କର। ନିମନ୍ତ୍ରଣ ପତ୍ରରେ ମନ୍ତ୍ରୀ ଅଶୋକ ପଣ୍ଡା, ନୃସିଂହ ଚରଣ ସାହୁ, ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ବିଜୟ ମହାନ୍ତି ଏବଂ ପ୍ରିୟଦର୍ଶୀ ମିଶ୍ରଙ୍କ ନାଁ ଥିଲେ ବି କାହାରି ଦେଖା ନାହିଁ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଜ୍ୟ ସରକାରଙ୍କ ସହିତ କାହିଁକି ଏମ୍ଓୟୁ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇ ଜବାବ ରଖିଛନ୍ତି ଉତ୍ସବରେ ଅନୁପସ୍ଥିତ ଥିବା ମନ୍ତ୍ରୀ ଅଶୋକ ପଣ୍ଡା।
ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ସାଂସଦମାନେ ଥାନ୍ତେ, ତାହେଲେ ତାଙ୍କ ଦାୟିତ୍ୱଟା ସେ ନେଇକି ରାଜ୍ୟ ସରକାର ପାଖରେ କରିଥାନ୍ତେ। ଏଇଟା ତାଙ୍କର ଭୂମିକା। ଦାୟିତ୍ୱରୁ ମୁହଁ ଲୁଚେଇବା, ବାହାନା କରିବା, ଏଇଟା ସହଯୋଗ ନୁହେଁ।
ଯେ ଯେଉଁ ଏମ୍ଓୟୁଟି ଦସ୍ତଖତ କରିବାର ଥିଲା ରାଜ୍ୟ ସରକାରଙ୍କ ସହିତ, ସେ ପୁଣି କୁଆଡ଼େ ଗଲା? ହଠାତ୍ ବିନା କାରଣ ନ ଦର୍ଶାଇ ବନ୍ଦ କରିଦେବାଟା କ'ଣ ଠିକ୍? ସେଠି ବିକାଶ କୁଆଡ଼େ ଗଲା?
କେବଳ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଗତ ବର୍ଷକ ମଧ୍ୟରେ କେନ୍ଦ୍ରର ପ୍ରାୟ 7ରୁ ଅଧିକ ଉନ୍ନୟନମୂଳକ ଯୋଜନାର ଲୋକାର୍ପଣ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବୟକଟ୍ କରିଛି ବିଜେଡି। ରାୟଗଡ଼ାର ଫୁଡ୍ ପାର୍କ ହେଉ କିମ୍ବା ଧାମରାର ଏଲ୍ଏନ୍ଜି ଟର୍ମିନାଲର ଶୁଭାରମ୍ଭ, ଉଜ୍ଜଳା ଯୋଜନା ହେଉ କିମ୍ବା ବଲାଙ୍ଗୀରରେ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ଉତ୍ସବ, ସବୁ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ସତ୍ତ୍ୱେ ଅନୁପସ୍ଥିତ ରହିଛନ୍ତି ବିଜେଡିର ନେତା ଏବଂ ମନ୍ତ୍ରୀ। ବିଜେଡିର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିବା ସହିତ ସମାଲୋଚନା କରିଛନ୍ତି ବିରୋଧୀ।
ଏଇଟା ଗୋଟିଏ ଭଲ ପରମ୍ପରା ସୃଷ୍ଟି ହେଉନାହିଁ। ଆଗରୁ ଯୋଗ ଦେଉଥିଲେ, କିନ୍ତୁ ଏବେ କ'ଣ ହେଲା, ଯୋଗ ଦେଉନାହାନ୍ତି? ବ୍ୟକ୍ତିଗତ ଭାବରେ ତ ବହୁତ ପରମ୍ପରା ଭଙ୍ଗ କରାଯାଉଛି। କନଷ୍ଟିଟ୍ୟୁସନାଲି ବା ଶାସନଗତ ଭାବରେ ପରମ୍ପରାକୁ ନଷ୍ଟ କରିବା ଉଚିତ ନୁହେଁ।
କେନ୍ଦ୍ର ସରକାର ଏବଂ ରେଳବାଇ ବିଭାଗ ବହୁତ ପାତର ଅନ୍ତର କରିଛନ୍ତି। ପଟିଆ ଷ୍ଟେସନର ଅବସ୍ଥା ଦେଖୁଥିବେ, ପାଣି ଗଳୁଛି, ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଛି। ଉପରକୁ ଲୋକ ଦେଖାଣିଆ କରି ଉଦ୍ଘାଟନ ପର୍ବରେ ଯାଇ କିଛି ସମାଧାନ ହେଇପାରିବ ନାହିଁ।
ଭୁବନେଶ୍ୱର ମୁଖ୍ୟ ଷ୍ଟେସନର ଭିଡ଼କୁ କମାଇବା ପାଇଁ ଆଜି ଲୋକାର୍ପିତ ହୋଇଛି ଏହି ନ୍ୟୁ ଷ୍ଟେସନ। 28 କୋଟି ଟଙ୍କାରେ ନିର୍ମିତ ଏହି ଷ୍ଟେସନରେ ରହିଛି 7ଟି ପ୍ଲାଟଫର୍ମ। ତା ମଧ୍ୟରୁ 4ଟି କାର୍ଯ୍ୟକ୍ଷମ ହେଉଛି। ଖୁବ୍ ଶୀଘ୍ର ସମସ୍ତ ପ୍ଲାଟଫର୍ମକୁ କାର୍ଯ୍ୟକ୍ଷମ କରାଯିବା ସହିତ ଦକ୍ଷିଣ ଅଭିମୁଖେ ଯାଉଥିବା ସମସ୍ତ ଟ୍ରେନ୍ ଏଇଠାରୁ ଯାତ୍ରା ଆରମ୍ଭ କରିବାକୁ ଯୋଜନା ରହିଛି।
ବହୁତ ସାହାଯ୍ୟ କରିବ, କାରଣ ଆମର ଏଇପଟ ପାର୍ଟଟା ଗୋଟେ ଭୁବନେଶ୍ୱର ଡେଭଲପମେଣ୍ଟ ହେଲା ପରେ ଏଇପଟ ପାର୍ଟରେ ବହୁତ ଜନସଂଖ୍ୟା ଅଛନ୍ତି। ମୋର ଦ୍ୟାନ୍ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଲୋକ ଏଇ ପାଖରେ ୟା ଦ୍ୱାରା ବେନିଫିଟେଡ୍ ହେବେ।
ଏହି ଭୁବନେଶ୍ୱର ନ୍ୟୁ ଷ୍ଟେସନର ଉଦ୍ଘାଟନ ଅବସରରେ ଅନୁଗୁଳ ପୁରୀ ନୂଆ ମେମୁ ଟ୍ରେନ୍ର ଲୋକାର୍ପଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଅରିନ୍ଦମ ଦାସଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପରେ ବରଗଡ଼ରେ ଫୁଟିଲା ପାର୍ସଲ ବୋମା। ଅତାବିରା ଭାଲୁପତ୍ରା ଗାଁର ଜଣକ ଘର ସାମ୍ନାରେ ଏହି ବିସ୍ଫୋରଣ ହୋଇଛି। ଘର ସାମ୍ନାରେ ଥୁଆ ହୋଇଥିବା ଏକ ଅଜଣା ପ୍ୟାକେଟ୍ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ସିଏଚ୍ ନାଗଭୂଷଣ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବରଗଡ଼ ଏସ୍ପି ମୁକେଶ କୁମାର ଭାମୁ ଏହି ସୂଚନା ଦେଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ବିସ୍ଫୋରଣ ଘଟିଥିଲା, ପ୍ୟାକେଟ୍ରେ କ'ଣ ଥିଲା, କେଉଁଠୁ ଆସିଲା ଏହି ଆତ୍ମଘାତୀ ପ୍ୟାକେଟ୍, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
तो टिफिन बॉक्स जाए हो तो लाने के लिए, तो वहाँ दीवार में ना एक तो बॉक्स कोरियर जैसे था। हाँ, तो हाँ बॉक्स जैसे था, तो मम्मी को बोलूंगी जैसे लग रहा था, तो मम्मी फिर डांटेंगे बोलकर नहीं बोली। तो बाद में हम लोग का मिस मेकअप सब कर रहे हैं अंदर जाकर। करने से पापा मिस बाहर आए, जो हाँ, बाहर आए, कहाँ जाऊंगा बोले, जाऊंगा बोलने से फिर वहाँ क्या है, दीवार में क्या है बोलकर जाकर ओपन करने तो मतलब ब्लास्ट हो।
କଣ୍ଟା ଅନ୍ୟ ଜିନିଷ ସବୁ ପଡ଼ିଛି। ତ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ସାଇଣ୍ଟିଫିକ୍ ଟିମ୍ ବି ଡାକିଛୁ ତଦନ୍ତ କରିବା ପାଇଁ। ଆଉ ସେ ଲୋକଟି ବର୍ତ୍ତମାନ ବୁର୍ଲା ସିଫ୍ଟ ହେଇଛନ୍ତି, ତାଙ୍କ ଅବସ୍ଥା ଠିକ୍ ଅଛି। ଆଉ ସ୍ୱାସ୍ଥ୍ୟ ବର୍ତ୍ତମାନ ଯାହା ଆମେ ଖବର ପାଇଛୁ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ରାଜ୍ୟପାଳଙ୍କ ବିମାନ ଗସ୍ତ ଖର୍ଚ୍ଚକୁ ନେଇ ବିବାଦ ଏକ ପ୍ରକାର ଥମିଯାଇଥିବା ବେଳେ ସାମ୍ନାକୁ ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିମାନ ଯାତ୍ରାର ତଥ୍ୟ। ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାର ମାସିକିଆ ଚୁକ୍ତିରେ ହେଲିକପ୍ଟର ରଖିଥିଲେ ମଧ୍ୟ କାହିଁକି ପୁଣି ଚଢ଼ା ଦରରେ ଅନ୍ୟ ବିମାନ ଭଡ଼ାରେ ଆଣୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ବିରୋଧୀଙ୍କର ସିଧାସଳଖ ଟାର୍ଗେଟରେ ରାଜ୍ୟ ସରକାର ଥିବାବେଳେ ବିଜେଡି କହିଛି ତର୍ଜମା ହେବ।
ଟ୍ୱିଟ୍ରେ ରାଜ୍ୟ ସରକାରଙ୍କୁ ନିରଞ୍ଜନଙ୍କ ନିଶାନା। ପ୍ରଶ୍ନ କରିଛନ୍ତି, ରାଜ୍ୟପାଳଙ୍କୁ ତ ବିମାନ ଉଡ଼ାଣରେ ହିସାବ ମାଗିଲ, ହେଲେ ଗତ 3 ବର୍ଷରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହଯୋଗୀଙ୍କ ବିମାନ ଉଡ଼ାଣ ବାବଦରେ ହୋଇଥିବା 26 କୋଟି 55 ଲକ୍ଷ ଖର୍ଚ୍ଚର ହିସାବ ଦେବେ କି? ସୂଚନା ମୁତାବକ ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ନିଜସ୍ୱ ବିମାନ ନାହିଁ।
ମାସିକିଆ ଭଡ଼ା ସୂତ୍ରରେ ଓଏସ୍ଏସ୍ କମ୍ପାନୀଠାରୁ ବିମାନ ଆଣୁଛନ୍ତି। ଗତ ମେରେ ମାସିକିଆ ଭଡ଼ା ସୂତ୍ରରେ ଆସିଥିବା ବିମାନ ବାବଦରେ 92,76,000 ଟଙ୍କାର ବିଲ୍ ହୋଇଛି। କିନ୍ତୁ ସେହି ମେ ମାସ 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ବ୍ୟବହାର ହୋଇଥିଲା ଭିନ୍ନ ଏକ ପିନାକେଲ ଏୟାର ପ୍ରାଇଭେଟ୍ ଲିମିଟେଡ୍ର ବିମାନ। ସେହି ଗୋଟିଏ ଉଡ଼ାଣ ପାଇଁ ବିଲ୍ ହୋଇଥିଲା 10,33,000 ଟଙ୍କା। ପ୍ରଶ୍ନ ଉଠୁଛି, ଓଏସ୍ଏସ୍ ଥାଉ ଥାଉ ପିନାକେଲରୁ କାହିଁକି ଭଡ଼ାରେ ଅଣାଗଲା ବିମାନ?
ଗୋଧୂଳି ତୋ ଗୋଡୁ କହନା। ତମେ କ'ଣ କରୁଛ ମନ୍ତ୍ରୀମାନେ ଫୁଟବଲ ଖେଳ ଦେଖିବା ପାଇଁ? ମୁଁ ବିଧାନସଭାରେ ଉଠେଇଥିଲି, ସ୍ପୋର୍ଟସ ମିନିଷ୍ଟର ବରିଗୁମା ଆସିଥିଲେ ଫୁଟବଲ ଖେଳରେ ଆଟେଣ୍ଡ କରିବା ପାଇଁ, ସିଏ ହେଲିକପ୍ଟର ନେଇକି ଆଇଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଗଲେ ବି ହେଲିକପ୍ଟର ଯାଉଛନ୍ତି, ଭୁବନେଶ୍ୱର ଗଲେ ବି ହେଲିକପ୍ଟର ଯାଉଛନ୍ତି। ଗରିବ ଲୋକଙ୍କ ଟ୍ୟାକ୍ସକୁ ଅପବ୍ୟବହାର କରୁଛନ୍ତି।
ହେଲିକପ୍ଟର ନକ୍ସଲ ମୁଭମେଣ୍ଟ ପାଇଁ ଓଡ଼ିଶା ସରକାର ରଖିଥିଲେ, ସେଥିରେ 300ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ଓଡ଼ିଶା ସରକାରର ମନ୍ତ୍ରୀ ଏବଂ ଅଫିସର ମାନେ ବ୍ୟବହାର କଲେ। ଯିଏ ଡିପାର୍ଟମେଣ୍ଟ କୋଉ ଦିନ ମାଗିଛି ଏମାନଙ୍କୁ, ତାର ହିସାବରେ ମଧ୍ୟ ଆଜି ଖୁଲାସା ହେବାର ଆବଶ୍ୟକତା ଅଛି।
ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ବିଭିନ୍ନ ରାଜ୍ୟ ନିଜସ୍ୱ ବିମାନ ରଖୁଛନ୍ତି। ଓଡ଼ିଶା ସରକାରଙ୍କର ବି ପୂର୍ବରୁ ନିଜସ୍ୱ ବିମାନ ଥିବାବେଳେ ନବୀନ ସରକାର ଅମଳରେ ଏହାକୁ ବିକ୍ରି କରିଦିଆଗଲା। ତେବେ ବିମାନ ପାଇଁ ଉଦ୍ଦିଷ୍ଟ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟରେ ଏବେ ବି କର୍ମଚାରୀ କାର୍ଯ୍ୟରତ। ଏପଟେ ଭଡ଼ାରେ ବିମାନ ଅଣାଯାଉଛି। କେବଳ ସେତିକି ନୁହେଁ, ଓଡ଼ିଶା ବାହାରକୁ ଯିବା ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ମଧ୍ୟ ଭଡ଼ାରେ ଆସୁଛି। ଏହାର ଖର୍ଚ୍ଚ ବେଶ୍ ଅଧିକ ବୋଲି ପାଇଲଟ କହିଛନ୍ତି। ତେବେ ଏସବୁ ଅଭିଯୋଗ ଉପରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଓଡ଼ିଶା ସରକାର ବହୁତ ସମୟରେ ଦେଖାଯାଇଛି ଯେ ସେମାନେ ଲକ୍ଜରୀ ଏୟାରକ୍ରାଫ୍ଟ ୟୁଜ୍ କରୁଛନ୍ତି ଚିଫ୍ ମିନିଷ୍ଟରଙ୍କ ୟୁଜ୍ ପାଇଁ। ଡାଇରେକ୍ଟର ଆଭିଏସନ୍ ଅଛି, ତା ଅଣ୍ଡରରେ ଗୋଟେ ଗଭର୍ଣ୍ଣମେଣ୍ଟ ଆଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି। ଏଠି ଏବେ ବି ଷ୍ଟାଫ୍ ଅଛନ୍ତି, ଏବେ ବି ଏମ୍ପ୍ଲୟି ଅଛି, ଏବେ ବି ଡାଇରେକ୍ଟର ଅଛନ୍ତି। ଖାଲି କଥା ହେଲା ଓଡ଼ିଶା ସରକାରଙ୍କର ଆଗ୍ରହ ନାହିଁ, ସେଥିପାଇଁ ଜାହାଜ ନାହିଁ, ସେମାନେ ଭଡ଼ାରେ ଆଣିକି ଚଳାଉଛନ୍ତି।
ନିଶ୍ଚୟ ରାଜ୍ୟ ସରକାର ସେ ବିଷୟରେ ତର୍ଜମା କରୁଛନ୍ତି। ଯଦି ସେ ପ୍ରକାର କୌଣସି ବିଷୟ ଥିବ, ସେ ଉପରେ ନିଶ୍ଚୟ ଚିନ୍ତାଧାରା କରାଯିବ। କିନ୍ତୁ ସର୍ବାଙ୍ଗୀନ ଭାବରେ ବିରୋଧୀ ଦଳଙ୍କର ଅଯୁକ୍ତି ଏବଂ ଭିତ୍ତିହୀନ ମନ୍ତବ୍ୟ ଉପରେ ମନ୍ତବ୍ୟ ରଖିବାଟା ଉଚିତ ହେବ ନାହିଁ।
ସେପଟେ ମାଓବାଦ ଦମନ ପାଇଁ ଆସିଥିବା ପବନହଂସ ହେଲିକପ୍ଟରକୁ ମଧ୍ୟ ରାଜ୍ୟ ନେତାଏ ବ୍ୟବହାର କରିଛନ୍ତି। ଗତ 3 ବର୍ଷରେ 341 ଥର ଉଡ଼ାଣ କରିଥିବା ପବନହଂସରେ ମାଓବାଦ ଦମନ କାର୍ଯ୍ୟରେ ମାତ୍ର 53 ଥର ଉଡ଼ାଣ ହୋଇଛି। ବାକି 288 ଥର ରାଜ୍ୟ ସରକାର ନିଜସ୍ୱ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିଛନ୍ତି ବୋଲି ସିଏଜି ତାଙ୍କ ରିପୋର୍ଟରେ କହିଛନ୍ତି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏଣିକି ବର୍ଷକୁ ଦୁଇଥର ନିଟ୍ ଏବଂ ଜେଇ ମେନ୍ ପରୀକ୍ଷା ହେବ। ଜାନୁଆରୀ ଏବଂ ଏପ୍ରିଲ ମାସରେ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ଅନୁଷ୍ଠିତ ହେବ। ସେହିପରି ଫେବୃଆରୀ ଓ ମେ ମାସରେ ଡାକ୍ତରୀ ପାଠ୍ୟକ୍ରମ ପାଇଁ ହେଉଥିବା ପ୍ରବେଶିକା ପରୀକ୍ଷା ନିଟ୍ ଆୟୋଜିତ ହେବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏନେଇ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀମାନେ ଦୁଇଟି ଯାକ ପ୍ରବେଶିକା ପରୀକ୍ଷା ଦେଇପାରିବେ। ସେଥିମଧ୍ୟରୁ ସର୍ବାଧିକ ମାର୍କ ନାମଲେଖା ପାଇଁ ବିଚାରକୁ ନିଆଯିବ। ନୂଆକରି ଗଠନ ହୋଇଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଏହି ପରୀକ୍ଷା ହେବ। ନିଟ୍, ଜେଇ, ୟୁଜିସି ନେଟ୍ ଏବଂ ସିଏମ୍ଏ ଅନଲାଇନ୍ ଦ୍ୱାରା ପରୀକ୍ଷା ହେବ ବୋଲି ଜାଭଡେକର ଘୋଷଣା କରିଛନ୍ତି। ଗତବର୍ଷ କେନ୍ଦ୍ର କ୍ୟାବିନେଟ୍ରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗଠନ ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା।
ନିଟ୍ ଆଉ ଜେଇ ମେନ୍ ଯେଉଁ ଦୁଇଟା ଏକ୍ଜାମ୍ ରହୁଛି, ଯେଉଁଥିରେ କି ନିୟରଲି 12 ଲାକ୍ସ ଲେଖାଁ ଷ୍ଟୁଡେଣ୍ଟସ୍ ଆପିୟର କରୁଛନ୍ତି ଏଭ୍ରି ଇୟର୍, ସେଇଟା ଟ୍ୱାଇସ୍ ଇନ୍ the year ହେବ ବୋଲି ଡିସାଇଡ଼୍ ହେଲା ଏବଂ it will be online test, ତେଣୁ it will be many days examination ରହିବ। ସୋ ଷ୍ଟୁଡେଣ୍ଟ ମାନେ ଅପ୍ଟ କରିବେ for their date and time for the examination.
ସମ୍ବଲପୁରରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ବିରୋଧ। ମନ୍ତ୍ରୀଙ୍କ ଗସ୍ତ ପ୍ରତିବାଦରେ ସମ୍ବଲପୁର ଓକିଲ ସଂଘ କଳାପତାକା ରାଲି ଏବଂ ରାଲି ସମୟରେ ପୋଲିସ ସହ ଓକିଲଙ୍କ ଧସ୍ତାଧସ୍ତି ଓ ଠେଲାପେଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଏବଂ ରାଜ୍ୟର ସବୁ ମନ୍ତ୍ରୀଙ୍କୁ ବିରୋଧ ସହ କଳାପତାକା ପ୍ରଦର୍ଶନ କରାଯିବ ବୋଲି ପୂର୍ବରୁ ସମ୍ବଲପୁର ଓକିଲ ସଂଘ ନିଷ୍ପତ୍ତି ନେଇଥିଲା। ଆଜି ଅର୍ଥମନ୍ତ୍ରୀ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ଯୋଗଦେବାକୁ ଆସୁଥିବାର ଖବର ପାଇ ତାଙ୍କୁ ବିରୋଧ କରିବା ଲାଗି ବାହାରିଥିଲେ ସଂଘର ସଦସ୍ୟମାନେ। ସଭାପତି ଜିତେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓକିଲମାନେ କଳାପତାକା ଧରି ଏକ ରାଲିରେ ବିଶ୍ୱବିଦ୍ୟାଳୟକୁ ଆଡ଼କୁ ଆସିଥିଲେ। ତେବେ ଚର୍ଚ୍ଚ ଛକରେ ସେମାନଙ୍କୁ ପୋଲିସ ଅଟକାଇବାରୁ ଉତ୍ତେଜନା ଦେଖାଦେଇଥିଲା। ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ପୋଲିସ ପ୍ରାୟ 200 ଓକିଲଙ୍କୁ ଗିରଫ କରିଥିଲା। ତେବେ ଆଇନଜୀବୀଙ୍କ ବିରୋଧ ଯୋଗୁଁ ମନ୍ତ୍ରୀ ପ୍ରାୟ 1 ଘଣ୍ଟା ବିଳମ୍ବରେ ଜିଏମ୍ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ସେପଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିବା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ ଅର୍ଥମନ୍ତ୍ରୀ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶକୁ ନେଇ ଝଡ଼। ବିଜୟ କହିଲେ ଅଣହିନ୍ଦୁ ପ୍ରବେଶ ସୃଷ୍ଟି କରିବ ନୂଆ ସଙ୍କଟ। ସେବାୟତଙ୍କ ସମର୍ଥନରେ ବାହାରିଲେ ମହେଶ୍ୱର। ଦାମଙ୍କ ମତ ଜଗନ୍ନାଥ ସେକୁଲାର। ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ଗଜପତିଙ୍କ ବଡ଼ ପ୍ରଶ୍ନ, କହିଲେ ଅନୁମତି ଦେଲେ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିପାରିବେ ତ ସରକାର? ଓଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଶଙ୍କରାଚାର୍ଯ୍ୟ ନିର୍ଣ୍ଣୟ ହିଁ ହେବ ଚୂଡ଼ାନ୍ତ। ଭୁବନେଶ୍ୱର ନ୍ୟୁ ଷ୍ଟେସନର ଲୋକାର୍ପଣ ଉତ୍ସବରେ ବି ପଲିଟିକ୍ସ। ନିମନ୍ତ୍ରଣ ସତ୍ତ୍ୱେ ଉତ୍ସବକୁ ରାଜ୍ୟ ସରକାରଙ୍କ ବୟକଟ। ଧର୍ମେନ୍ଦ୍ରଙ୍କ ତୀବ୍ର ସମାଲୋଚନା। ଏମ୍ୟୁର ଦ୍ୱାହି ଦେଇ ଜବାବ ରଖିଲେ ମନ୍ତ୍ରୀ ଅଶୋକ।
ବଲାଙ୍ଗୀର ପରେ ବରଗଡ଼ରେ ଫୁଟିଲା ପାର୍ସଲ ବୋମା। ଅତାବିରା ଭାଲୁପତ୍ରା ଗାଁରେ ଜଣଙ୍କ ଘର ସାମ୍ନାରେ ଅଜଣା ପ୍ୟାକେଟ୍ ବିସ୍ଫୋରଣ, ଜଣେ ଗୁରୁତର। ତେଜିଲା ବିମାନ ଭଡ଼ା ରାଜନୀତି। 3 ବର୍ଷରେ ରାଜ୍ୟ ସରକାରଙ୍କର 26 କୋଟି ଉଡ଼ାଣ ଖର୍ଚ୍ଚର ହିସାବ ମାଗିଲେ ବିରୋଧୀ। ଭଡ଼ାରେ ଆସିଥିବା ମାସିକିଆ ବିମାନ ବଦଳରେ ଅନ୍ୟ କମ୍ପାନୀ ବିମାନ ବ୍ୟବହାରକୁ ନେଇ ପ୍ରଶ୍ନ। ଏଣିକି ବର୍ଷକୁ ଦୁଇଥର ହେବ ନିଟ୍ ଏବଂ ଜେଇ। ଜାନୁଆରୀ ଏପ୍ରିଲରେ ଜେଇ, ଫେବୃଆରୀ ମେରେ ନିଟ୍। କେନ୍ଦ୍ରମନ୍ତ୍ରୀ ଜାଭଡେକରଙ୍କ ସୂଚନା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କରିବ ପରୀକ୍ଷା ପରିଚାଳନା। ସମୟ ଶେଷ ହୋଇଛି। ନ୍ୟୁଜ୍ 9କୁ ରଖିବା। ନମସ୍କାର।